ଆଜ୍ଞା, ଗୋଟେ କଥା କହିବି। ଟାଇମ୍ ଆସିକି 12ଟା 12:30 ହେଲାଣି। ମୁଁ ଆସିକି ଛାତ ଉପରେ ବସିଛି। ମୁଁ ଦେଖୁଛି ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି, ଦେଖନ୍ତୁ, ପୁରା ସବୁଆଡ଼େ ଅନ୍ଧାରମୟ। ମୁଁ ମୋବାଇଲ ଟର୍ଚ୍ଚରେ ହିଁ ବସିକି ଭିଡ଼ିଓ ବନଉଛି। ଭିଡ଼ିଓ ବନେଇବାର କାରଣଟା ଏହିକି ଯେ ମୁଁ ଅବିକା ଜଷ୍ଟ ସେଆଁରା ମୁଭିଟା ଦେଖିକି ଆସିଲି। ତ ଆଜିକା ଡେଟ୍ରେ ପିଲାମାନେ ସେଆଁରା ମୁଭିରେ ଏତେ ଇମୋସନ୍ ହେଇଯାଇଛନ୍ତି, ଏତେ ଭିତରେ ପଶି ଯାଇଛନ୍ତି ଯେ ଷ୍ଟାଟସ୍ ଫାଟସ୍ ପକେଇକି ପୁରାପୁରି ଗଡ଼ାଗଡ଼ି ହେଇଗଲେଣି, ପୁରା ଇମୋସନାଲ୍ ହେଇକି। ତ ଆପଣମାନେ କେଜିଏଫ୍ ଫିଲ୍ମ ଦେଖିଥିବେ ନା, ୟସ୍ କେମିତି ତା ମାଆ ପାଇଁ ପୁରା ଦୁନିଆଟାକୁ କିଣି ନେଲା। ତ ଆପଣମାନେ ବି କ'ଣ ଆପଣଙ୍କ ମାଆ ପାଇଁ 1 କେଜି ସୁନା କିଣିଲେନି ନା? ତ ଫିଲ୍ମରୁ କେହି ଇନ୍ସପାୟାର ହୁଅନି। ମୁଁ ଯେତିକି କହୁଛି, ସେଆର ମୁଭି ବି ଭଲ ହେଇଛି, ବଟ୍ ସେତେ ବି ଇମୋସନାଲ୍ ହୁଅନ୍ତୁନି ଏତେ ମୁଭିଟାକୁ ନେଇକି। ନିଜ କାମରେ ଧ୍ୟାନ ଦିଅନ୍ତୁ, ନିଜ ମା ବାପାକୁ ଭଲ ପାଆନ୍ତୁ, ସବୁଠୁ ହିଁ ବେଟର୍ ହେବ।